ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା, ଭାସିଲା ଭୁବନେଶ୍ୱର। ରାସ୍ତାରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି। ସତର୍କ କଲା ପାଣିପାଗ ବିଭାଗ। ଆଜି ବି ବର୍ଷିବ। ଭୁବନେଶ୍ୱରରୁ ରେଡ୍ ୱାର୍ଣ୍ଣିଂ ଜାରି। 3 ଦିନ ପର୍ଯ୍ୟନ୍ତ ଅଧା ଓଡ଼ିଶାରେ ବର୍ଷିବ। ରାଜ୍ୟ ଡାକ୍ତର ସଂଘ ଓମ୍ସାର ଖୋଲା ଚେତାବନୀ। ତୁରନ୍ତ ଦାବି ପୂରଣ ନହେଲେ 21ରୁ କଳା ଟି ସାର୍ଟ ପିନ୍ଧି ସାଙ୍କେତିକ ଧର୍ମଘଟ। ନଭେମ୍ବର 3ରୁ ରାଜ୍ୟବ୍ୟାପୀ ଓପିଡି ବୟକଟ ପାଇଁ ଚରମ ବାଣୀ। ଓମ୍ସାର କହିଲା ଚେତାବନୀ। ଜନବସତି ମୁହାଁ ଜଙ୍ଗଲୀ ବାଘ। ଢେଙ୍କାନାଳ କାମାକ୍ଷାନଗରରେ ବାଘ ଆତଙ୍କ। ଗାଈକୁ ଜଙ୍ଗଲ ଭିତରକୁ ଟେକିନେଲା ବାଘ। ତାରିଖ ଘୋଷଣା ପରେ ବି ଲାଗି ରହିଛି ଆସନ ଭାଗବଣ୍ଟା ନେଇ ଦ୍ୱନ୍ଦ୍ୱ। ଉଭୟ ଏନଡିଏ ମହାଗଠବନ୍ଧନରେ ଆସନ ବଣ୍ଟାକୁ ନେଇ ତେଜୁଛି ଅସନ୍ତୋଷ। ମାନୁନାହାନ୍ତି ମାଝୀ, ସେପଟେ ଅବୁଝା ଚିରାଗ ପାସୱାନ। ଇତିହାସ ରଚିଲା ଭାରତୀୟ ଯୁବ ଦଳ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ। ଯୁବ ଟେଷ୍ଟ ଶୃଙ୍ଖଳାକୁ 2-0 ଜିତି ମୂଳପୋଛ କରିନେଇଛି ଭାରତୀୟ ଯୁବ ଦଳ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗତକାଲି ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟ ବର୍ଷିବାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ସକାଳ 8:30 ଯାଏ 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 10 ତାରିଖ ପାଇଁ ସାରା ଓଡ଼ିଶାର ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଦକ୍ଷିଣ ବାଂଲାଦେଶ ଓ ପାଖାପାଖି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଜି ଯାଏ ଏହା ସକ୍ରିୟ ରହିବା ସହିତ ରାଜ୍ୟରେ ଜାରି ରହିଛି ବଜ୍ରପାତ ଜନିତ ବର୍ଷା। ବିଶେଷ କରି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଜାରି ରହିବ ଏଭଳି ପ୍ରଭାବ। ଏହା ସହିତ ଆସନ୍ତାକାଲି ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ, ତଥାପି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଜାରି ରହିବ। ଓଡ଼ିଶାରୁ ମୌସୁମୀ ବିଦାୟ ନେବାର ସମୟ 15 ତାରିଖ ହୋଇଥିବା ବେଳେ ଆଗାମୀ 5 ଦିନରେ ମୌସୁମୀ ବିଦାୟ ନେବା ପାଇଁ ପାଗ ଅନୁକୂଳ ନଥିବା ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ସରକାରଙ୍କୁ ରାଜ୍ୟ ଡାକ୍ତର ସଂଘ ଓମ୍ସାର ଖୋଲା ଚେତାବନୀ। ସରକାର ତୁରନ୍ତ ସେମାନଙ୍କ ଦାବି ପୂରଣ ନ କଲେ ଅକ୍ଟୋବର 21ରୁ ଓପିଡିରେ କଳା ଟି ସାର୍ଟ ପିନ୍ଧି ଧର୍ମଘଟ କରିବେ। ତା ସତ୍ତ୍ୱେ ଦାବି ପୂରଣ ନ ହେଲେ ନଭେମ୍ବର 3ରୁ ରାଜ୍ୟବ୍ୟାପୀ ଓପିଡି ବୟକଟ ପାଇଁ ଚରମ ବାଣୀ ଶୁଣାଇଛି ଓମ୍ସା। ପୂର୍ବରୁ 7 ଦଫା ଦାବି ରଖିଛି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ। କେନ୍ଦ୍ରୀୟ ହାରରେ ଡିଏସ୍ପି ଯାହା 18ଟି ରାଜ୍ୟରେ ଡାକ୍ତରମାନଙ୍କୁ ମିଳୁଛି, ଓଡ଼ିଶା ଡାକ୍ତରମାନଙ୍କୁ ମିଳୁନାହିଁ। ଏ ଦିଗରେ ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦିଅନ୍ତୁ। 2 କ୍ୟାଡର ପୁନର୍ଗଠନ ଯାହା ଗତ 7 ବର୍ଷ ହେଲା ହୋଇନାହିଁ, ତାହାକୁ ତୁରନ୍ତ କରାଯାଉ। ସବୁ ସରକାରୀ ଡାକ୍ତରଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ। ଦାନ୍ତ ଡାକ୍ତରମାନଙ୍କୁ ତୁରନ୍ତ ପ୍ରଚଳିତ ଡିଏସ୍ପି, ପିଜି ପ୍ରୋତ୍ସାହନ ରାଶି ଏବଂ ପିବିଆଇ ମିଳୁ ବୋଲି ଓମ୍ସା ଦାବି କରିଛି। ଡାକ୍ତରମାନଙ୍କ ଡିଏସ୍ପି ସାମିଲ କରିବାକୁ ଦାବି ଜୋର ଧରିଛି। ଏହା ସହିତ ଆହୁରି 2 ଦିନ ବା ଆହୁରି 2ଟି ଦାବି ରଖିଛି ସଂଘ। ସିଡିଆର୍ ସିସିଟିଭିରେ ଲୁଚିଛି ସତ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ କଲ୍ ଡିଟେଲ୍ସ ରିପୋର୍ଟ ପାଇଲା ପୁଲିସ। ସିଡିଆର୍ ଅନୁଧ୍ୟାନ କରୁଛି ସ୍ୱତନ୍ତ୍ର ଟିମ୍। କିଛି ସନ୍ଦିଗ୍ଧ ନମ୍ବରକୁ ନେଇ ଚାଲିଛି ତନାଘନା। ମୃତ୍ୟୁ ପୂର୍ବରୁ ଆସିଥିବା କଲ୍ ଡିଟେଲ୍ସକୁ ନେଇ ଖୋଳତାଡ଼ ଚାଲିଛି। ସେପଟେ ବ୍ରହ୍ମପୁର ପୁଲିସ ହାତରେ ପୀତବାସ ପଣ୍ଡା ହତ୍ୟାକାଣ୍ଡର ବଡ଼ ସୁରାକ ଲାଗିଛି। ଗେଟ୍ ବଜାରରୁ ନୂଆ ବସଷ୍ଟାଣ୍ଡ ଭିତରେ ଲାଗିଥିବା ସିସିଟିଭିରେ ମିଳିଛି ହତ୍ୟାକାରୀର ଭିଜୁଆଲ। କ୍ରାଇମ୍ ସ୍ପଟରୁ ନେଇ ପୀତବାସଙ୍କ ଘର ଏବଂ ଚାମ୍ବର ପର୍ଯ୍ୟନ୍ତ ଏସ୍ପି ବୁଲି ଅନୁଧ୍ୟାନ କରିଛନ୍ତି। ସିସିଟିଭି ଫୁଟେଜ ବି ଜବତ ହୋଇଛି। ବ୍ୟକ୍ତିଗତ, ବୃତ୍ତିଗତ, ରାଜନୈତିକ ଦିଗକୁ ନେଇ ତଦନ୍ତ ଚାଲିଛି। 20ରୁ ଅଧିକ ଜଣଙ୍କୁ ଜେରା କରିଛି ପୁଲିସ। କ୍ଷୟ ହେଉଛି ଜଙ୍ଗଲ, ଜନବସତି ମୁହାଁ ଜଙ୍ଗଲୀ ଜନ୍ତୁ। ମଣିଷ ଜଙ୍ଗଲ କାଟି କଂକ୍ରିଟ ଜଙ୍ଗଲ କରିବାରେ ଲାଗିଛି, ଆଉ ଯାହାର ପରିଣାମ ଏବେ ଭୋଗିବାକୁ ପଡୁଛି ଲୋକଙ୍କୁ। ଜଙ୍ଗଲରେ ରହୁଥିବା ବନ୍ୟଜନ୍ତୁ ନିରାପଦ ସ୍ଥାନ ସହିତ ଖାଦ୍ୟ ଖୋଜାଖୋଜି କରି ଗାଁରେ ପହଞ୍ଚିଲେଣି। ତେବେ ସେମାନଙ୍କ ଜୀବନ ଯାଉଛି, ପୁଣି ବନ୍ୟଜନ୍ତୁଙ୍କ ଆକ୍ରମଣରେ ଲୋକଙ୍କ ଜୀବନ ଯାଉଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ କାଦବସନ୍ତ ଗ୍ରାମରେ ବାଘ ଆତଙ୍କ। ଗାଈକୁ ଜଙ୍ଗଲ ଭିତରକୁ ଘୋଷାଡ଼ି ନେଲା ବାଘ।
ସୂଚନା ଅନୁଯାୟୀ, ଗତ 2 ଦିନ ତଳେ ମହାବିରୋଡ଼ ରେଞ୍ଜ ମଦରଙ୍ଗାମୁଣ୍ଡା ଗାଁରେ ସମାନ ଭାବେ ଗାଈକୁ ଆକ୍ରମଣ କରିଥିଲା ବାଘ। ଗ୍ରାମବାସୀଙ୍କଠାରୁ ଖବର ପାଇ ମହାବିରୋଡ଼ ରେଞ୍ଜର ବନ କର୍ମଚାରୀ ପହଞ୍ଚି ବାଘର ପାଦଚିହ୍ନ ଠାବ କରିବା ସହ ତାର ଗତିବିଧି ଉପରେ ନଜର ରଖିଥିଲେ। ବାଘଟି ଏବେ ମହାବିରୋଡ଼ ରେଞ୍ଜରୁ ପଳାଇ ଆସି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ କାଦବସନ୍ତ ଗ୍ରାମରେ ଆତଙ୍କ ସୃଷ୍ଟି କରିଛି। ସ୍ଥାନୀୟ ବନ ଅଧିକାରୀ ନେତୃତ୍ୱାଧୀନ ସ୍ୱତନ୍ତ୍ର ଟିମ୍ ଏବଂ ଢେଙ୍କାନାଳ ରେସ୍କ୍ୟୁ ଟିମ୍ ବାଘକୁ ଠାବ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସେପଟେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଭାଲୁ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ନୀଳଗିରି ତିନିକୋଶିଆ ଜଙ୍ଗଲକୁ ଛତୁ ଓ ଶୁଖିଲା କାଠ ଆଣିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ସଜନାଗଡ଼ ପଞ୍ଚାୟତ ପାଣବନ୍ଧ ଗାଁର ଶାନ୍ତିଲତା ନାୟକ ମୃତ୍ୟୁ ହୋଇଛି। ସକାଳୁ ଉଭୟ ଶାନ୍ତିଲତା ଏବଂ ତାଙ୍କ ସ୍ୱାମୀ ତିନିକୋଶିଆ ଜଙ୍ଗଲକୁ ଯାଇଥିଲେ। ଛତୁ ତୋଳୁଥିବା ସମୟରେ ଅଚାନକ ଏକ ଭାଲୁ ଅତର୍କିତ ଆକ୍ରମଣ କରିଥିଲା। ଭାଲୁଟି ମହିଳାଙ୍କ ବେକକୁ କାମୁଡ଼ି ଦେଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିଲେ ବି ରାଜ୍ୟର ଦୁଇ ପ୍ରମୁଖ ମେଣ୍ଟ ଏନ୍ଡିଏ ଏବଂ ମହାଗଠବନ୍ଧନ ଅନ୍ତରୀଣ ଆସନ ଭାଗବଣ୍ଟାରେ ଅଚଳାବସ୍ଥା ଜାରି ରହିଛି। ଏନ୍ଡିଏ ମେଣ୍ଟ ମଧ୍ୟରେ ଆସନ ଭାଗବଣ୍ଟାକୁ ଅସନ୍ତୋଷ ନେଇ ଅସନ୍ତୋଷ ପ୍ରକାଶ କରି ନିର୍ବାଚନ ଲଢ଼ିବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଜିତନ ରାମ ଧମକ ଦେଇଛନ୍ତି। ବିହାର ବିଧାନସଭା ନିର୍ବାଚନ ପାଇଁ ମହାଗଠବନ୍ଧନ ମଧ୍ୟରେ ଆସନ ବଣ୍ଟନ ସମସ୍ୟା ବଢ଼ିଯାଇଛି। କଂଗ୍ରେସ, ଭିଆଇପି, ଜେଏମ୍ଏମ୍ ଏବଂ ବାମ ଦଳ ଭଳି ଅଂଶୀଦାର ଦଳଗୁଡ଼ିକ ତେଜସ୍ୱୀ ଯାଦବଙ୍କୁ ସେମାନଙ୍କର ସର୍ତ୍ତାବଳୀ ଜଣାଇଛନ୍ତି। ଯଦିଓ ବର୍ତ୍ତମାନ ପାଟନାରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ସରକାରୀ ବାସଭବନ ବିହାର ରାଜନୀତିର କେନ୍ଦ୍ର ପାଲଟିଛି। ସୂଚନା ଅନୁଯାୟୀ, ତେଜସ୍ୱୀ ଯାଦବ ମହାଗଠବନ୍ଧନ ମଧ୍ୟରେ ଆସନ ବଣ୍ଟନ ପାଇଁ ନିଜର ଫର୍ମୁଲା ପ୍ରସ୍ତୁତ କରିଛନ୍ତି। ଜାତୀୟ ଗଣମାଧ୍ୟମ ଅନୁସାରେ ତେଜସ୍ୱୀ ଯାଦବ ଆରଜେଡି ପାଇଁ 130ରୁ 135 ଆସନ ରଖିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ କଂଗ୍ରେସକୁ 55ରୁ 58 ଆସନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ କଂଗ୍ରେସ ଏବେ ବି 60 ଆସନ ଦାବିରେ ଅଟଳ। ଭିଆଇପି ମୁଖ୍ୟ ମୁକେଶ ସାହାନୀ 60ଟି ଆସନ ଦାବି କରିପାରନ୍ତି, କିନ୍ତୁ ତେଜସ୍ୱୀ ଯାଦବ ତାଙ୍କୁ 14ରୁ 18ଟି ଆସନ ଦେବାକୁ ରାଜି ହୋଇଛନ୍ତି। ତେଜସ୍ୱୀ ଯାଦବ ବାମ ଦଳଗୁଡ଼ିକୁ 30ରୁ 32 ଆସନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତଥାପି ବାମ ଦଳ 65 ଆସନ ଦାବି କରିବାରେ ଅଟଳ ରହିଛି। ସମସ୍ତ ଦଳର ନେତାମାନେ ଲାଲୁ ଯାଦବଙ୍କ ବାସଭବନରେ ଯିବା ଆସିବା ଜାରି ରଖିଛନ୍ତି। ତେଜସ୍ୱୀ ଯାଦବ ମହାଗଠବନ୍ଧନର ସମସ୍ତ ସହଯୋଗୀ ଦଳଗୁଡ଼ିକୁ ତାଙ୍କ ଆସନ ବଣ୍ଟନ ଫର୍ମୁଲାରେ ସହମତ କରାଇବାକୁ ରାଜି କରାଇ ପାରିବେ କି ନାହିଁ, ତାହା ଦେଖିବା ଆକର୍ଷଣୀୟ ହେବ। ଅଷ୍ଟ୍ରେଲିଆ ଗସ୍ତରେ ଥିବା 19 ବର୍ଷରୁ କମ୍ ଭାରତୀୟ କ୍ରିକେଟ ଦଳ ଇତିହାସ ରଚିଛି। ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାକୁ 3-0ରେ ଜିତିଥିବା ଭାରତୀୟ ଦଳ 2 ମ୍ୟାଚ୍ ବିଶିଷ୍ଟ ଯୁବ ଟେଷ୍ଟ ଶୃଙ୍ଖଳାକୁ 2-0ରେ ଜିତି ମୂଳପୋଛ କରିଛି। ପ୍ରଥମ ଟେଷ୍ଟ ପାଳି 58 ରନ୍ ଜିତିଥିବା ଆୟୁଷ ମହାତ୍ରେ ମଧ୍ୟ ଦଳ ଦ୍ୱିତୀୟ ଟେଷ୍ଟ 7 ୱିକେଟରେ ଜିତି ନେଇଛି। ଫଳରେ ଏହି ଦିନିକିଆ ମ୍ୟାଚ୍ 2 ଦିନ ମଧ୍ୟରେ ଶେଷ ହୋଇଯାଇଛି। ଅଷ୍ଟ୍ରେଲିଆର ପ୍ରଥମ ପାଳି ସ୍କୋର 135 ରନ୍ ବାବଦରେ ଭାରତ 171 ରନ୍ କରି 36 ରନ୍ ମହତ୍ୱପୂର୍ଣ୍ଣ ଅଗ୍ରଣୀ ନେଇଥିଲା। ଦ୍ୱିତୀୟ ପାଳିରେ ଅଷ୍ଟ୍ରେଲିଆ ଯୁବ ଦଳ ଆହୁରି ଦୟନୀୟ ବ୍ୟାଟିଂ କରି 40.1 ଓଭରରେ 116 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।